रेंज ऑफिस के इमन नहीं बुझलाई होला सब जला कहे जाए ते एखन जला चलो फिर चलो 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 उमन चरण कई रहा हमें करो चलो इमन नहीं बुझन डायरेक्ट करो हमें वो कर पारो हमर ताकत है जाना है मरना है जे लिखे।
एक दिन दुनिया में
ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏ କାର୍ଯ୍ୟାଳୟଠାରେ ସହସ୍ରାଧିକ ଆଦିବାସୀ ପରିବାର ଏକାଠି ହୋଇ ଘେରାଉ କରିଛନ୍ତି। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ପକ୍ଷରୁ ଉଚ୍ଛେଦ କରାଯାଇଥିବା ଆଦିବାସୀ ପରିବାରଙ୍କୁ ଜାଗା ଓ ପାନୀୟ ଜଳ ବ୍ୟବସ୍ଥା ଦାବି ନେଇ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆଦିବାସୀ ମହାସଂଘ ସମ୍ବଲପୁର ସଭାପତି ଆଲଫ୍ରେଡ କ୍ରିକେଟା ଓ ବ୍ଲକ ସଭାପତି ଆଲେକ୍ସିଆ ଆଇକାଙ୍କ ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦୁଲ ବ୍ଲକ ଗିରିଶଚନ୍ଦ୍ରପୁରସ୍ଥିତ ଲଣ୍ଡାକୋଟ ସଂରକ୍ଷିତ ଜଙ୍ଗଲରେ ଆଦିବାସୀମାନେ ଟିଟେଇଦର ଓ ଦଲଦଲି ପଡ଼ାରେ ଦୀର୍ଘଦିନ ହେଲା ବସବାସ କରୁଥିଲେ। ହେଲେ ପ୍ରଶାସନ ତରଫରୁ ଗତ 7 ତାରିଖ ବେଆଇନ ଭାବରେ ଜଙ୍ଗଲକୁ ସଫା କରି ଏହି ଅନୁପ୍ରବେଶକାରୀ ଆଦିବାସୀ ରହୁଥିବାରୁ 25ଟି ପରିବାରଙ୍କ ଘର ଭାଙ୍ଗି ଉଚ୍ଛେଦ କରାଯାଇଥିଲା। ଏ ଟାଇଁ ଟାଇଁ ଖରାରେ ଗଛ ତଳେ ଏବେ ସେମାନେ ରହୁଥିବାରୁ ଏ ବିସ୍ଥାପିତ ପରିବାରମାନଙ୍କୁ ତୁରନ୍ତ ଥଇଥାନ କରିବା ସହିତ ପିଇବା ପାଣିର ବ୍ୟବସ୍ଥା କରାଯାଉ ଦାବି ନେଇ ସହସ୍ରାଧିକ ଆଦିବାସୀ ପରିବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଉପଜିଲ୍ଲାପାଳ ସେମାନଙ୍କ ଦାବିକୁ ନେଇଥିବା ପାଖରେ ଥିବା ହିରାଲୁଇ ସ୍କୁଲରେ ଅସ୍ଥାୟୀ ଭାବରେ ରହିବା ସହିତ 25 ତାରିଖ ଆଇନ ଅନୁସାରେ ସମସ୍ତଙ୍କୁ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ହେଲେ ଆଦିବାସୀ ମହାସଂଘ ଏସବୁ ପ୍ରତ୍ୟାଖ୍ୟାନ କରି ଆମେ ଏକାଠି ରହିଛୁ ଏବଂ ଏଇଠି ରହିବୁ ଏବଂ ଏଇଠି ହିଁ ମରିବୁ ବୋଲି ମତ ଦେଇଥିଲେ।
ତେଣୁ ତାଙ୍କର ଦାବି ଗୁଡ଼ାକ ଆମେ ଦେଖିବୁ ସେ କେତେ ଦୂର, ମାନେ କେଉଁ କେବେଠୁ ରହୁଥିଲେ, କେଉଁ ଏରିଆ ସେମାନେ ଆସିଛନ୍ତି, ତାଙ୍କର ନିୟର ଭିଲେଜ ଗୁଡ଼ାକରେ ତାଙ୍କର କେତେ ଜାଗା ଅଛି। ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ତା ନିକଟବର୍ତ୍ତୀ ଗାଁରୁ ବି କିଛି ଲୋକ ଆସିଥିଲେ, ସେଠି ରହୁଥିଲେ, ବସବାସ କରୁଥିଲେ। କିନ୍ତୁ ତାକୁ ଆମେ ତାହା ତଦନ୍ତ ସାପେକ୍ଷ। ତେଣୁ ତଦନ୍ତ କଲା ପରେ ତାଙ୍କର ସୁବିଧା ଅସୁବିଧା ବୁଝିବାକୁ ଆମେ ଯତ୍ନ ନେବୁ।
ଶେଷରେ ଉପଜିଲ୍ଲାପାଳ ପବିତ୍ର ବେହେରା 25 ତାରିଖ ପରେ ଆମେ ଆସି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଆଦିବାସୀ ମହାସଂଘ ଅଞ୍ଚଳରୁ ଓହରିଥିଲେ।